ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ସେମାନେ ଏଇ ଯୋଉ ରାଲି ଅଛି, ପ୍ରୋଟେଷ୍ଟ ଅଛି, ଜାରି ରଖିବୁ ବୋଲି କହିଛନ୍ତି। ତ ସାର୍, କଣ କହିବେ? ଏତେ ଶତାବ୍ଦୀ ଧରିକିନା ଯେତେବେଳେ ଲୋକମାନେ, ଯେତେବେଳେ ଆମର ଯେଉଁ ସରକାର କିମ୍ବା ମନ୍ତ୍ରୀମାନେ ମଧ୍ୟ ଆମେ କହିବା ଯେ ଯେତେବେଳେ ସେମାନେ ହିନ୍ଦୁନିଜମକୁ ଧରିକି ଯେଉଁ ମତଭେଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ପିଲାମାନଙ୍କ ମଧ୍ୟରେ, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ମାନେ ସଜାଗ ହେଲେଣି। ସେମାନେ ଯେଉଁ ହିନ୍ଦୁନିଜମକୁ ନେଇକି କିମ୍ବା କୌଣସି ଧର୍ମାନ୍ତୀକରଣକୁ ନେଇ ସେମାନେ ଆଉ କୌଣସି ବିଷୟରେ ଇଣ୍ଟରେଷ୍ଟ ନାହାନ୍ତି, କିନ୍ତୁ ନିଜର ରାଇଟ୍ସ, ଆମର ଯେଉଁ ହ୍ୟୁମାନିଟି ଅଛି, ଡେମୋକ୍ରେସିକୁ ନେଇକି ସେମାନେ ଆଗକୁ ଆସୁଛନ୍ତି। ତ ୟାକୁ ନେଇ କଣ କହିବେ?
ସବୁବେଳେ ସରକାର ଯେତେବେଳେ ଫେଲ୍ ହେଇଯାଏ, ସେତେବେଳେ ସେ ଧର୍ମକୁ ଆଗେ ନେବ ଆଉ ହିନ୍ଦୁ ମୁସଲିମ, ହିନ୍ଦୁ ଖ୍ରୀଷ୍ଟିଆନ କରିବାରେ ସେ ପାରଙ୍ଗମ ଅଟେ। ଏହା ଷ୍ଟୁଡେଣ୍ଟ ଜାଣି ସାରିଛନ୍ତି। ଆଜି ଏଇ ଯୋଉ ରାଲିରେ କେବଳ ଖ୍ରୀଷ୍ଟିଆନ ଆଉ ମୁସଲିମ ଛାତ୍ରଛାତ୍ରୀ ଆସିନଥିଲେ, ଏଠି ବହୁତ ମାତ୍ରାରେ ଆମର ହିନ୍ଦୁ ଭାଇ ଭଉଣୀ ବା ଛାତ୍ରଛାତ୍ରୀ ମାନେ ମଧ୍ୟ ଆସିଥିଲେ। ଏହା ତାର ଏଇ ଯୋଉ ବିଜେପି ସରକାରର ସବୁଠୁ ବଡ଼ ବଡ଼ ଏଜେଣ୍ଡା ଯେ ସବୁବେଳେ ଇଏ ଧର୍ମକୁ ନେଇ ରାଜନୀତି କରୁଛି, ଧର୍ମକୁ ନେଇକିନା ତାର ରାଜନୀତି ଚଲେଇଛି। ଆଉ ଯେତେବେଳେ ବି ଆମେ ଦେଖୁଛୁ, ଆଜି ଯୋଉ ରାଲିରେ ଦେଖୁଛୁ, ଏଇଟା କୌଣସି ଧର୍ମ ବିଷୟରେ ନୁହେଁ କି କୌଣସି ପଲିଟିକାଲ ପାର୍ଟିକୁ ସପୋର୍ଟ କରିବା ପାଇଁ ଆଜି ଷ୍ଟୁଡେଣ୍ଟ ଆସିନଥିଲେ। ଆଜି ଷ୍ଟୁଡେଣ୍ଟ ଆସିଥିଲେ ସେମାନଙ୍କ ହକ୍ ପାଇଁ ଆସିଥିଲେ। ଆଜି ଷ୍ଟୁଡେଣ୍ଟ ଆସିଥିଲେ ସେମାନଙ୍କର ଫ୍ୟୁଚର ପାଇଁ ଆସିଥିଲେ। ଯେଉଁ ଶିକ୍ଷାମନ୍ତ୍ରୀ ମାନେ ଯେଉଁମାନେ କି ନିଜର ସାର୍ଟିଫିକେଟ ନାହାନ୍ତି, ସେ କଣ ଆଉ ଭଲ ଶିକ୍ଷା ମାନଙ୍କୁ ଦେବେ? ବାରମ୍ବାର ଡାଇପର ଲିକ୍ ହେଲା ପରି ପେପର ଲିକ୍ ହେଉଛି। ଆଉ ଯୋଉ ଆପଣ ଦେଖୁଛନ୍ତି ଯେ ପାଖାପାଖି 21ରୁ ଅଧିକ ଜଣ ମରିଯାଇଛନ୍ତି, ଏହାର ଆକାଉଣ୍ଟେବିଲିଟି କିଏ ନେବ? ଏ କିଏ ଦାୟୀ? ତ ବାରମ୍ବାର ସରକାର ପେପର ଲିକ୍ କରୁଛି, ବାରମ୍ବାର ସରକାର ଷ୍ଟୁଡେଣ୍ଟ ମାନଙ୍କୁ ଦବାଇବାକୁ ଚେଷ୍ଟା କରୁଛି, କିନ୍ତୁ ଷ୍ଟୁଡେଣ୍ଟ ଜାଣି ସାରିଲେଣି, ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ଇସାଇ ସମସ୍ତେ ଜାଣି ସାରିଲେଣି ଯେ ସରକାର ଆଉ ରହିବା ପରିସ୍ଥିତିରେ ନାହିଁ। ତ ସେଥିପାଇଁ ସେ ସବୁବେଳେ ଧର୍ମକୁ ଆଗେ ନେଉଛି।
ନିଶ୍ଚିତ ଭାବରେ ଯେଉଁ ଯନ୍ତର ମନ୍ତର ପ୍ରୋଟେଷ୍ଟ ଅଛି, ଯେହେତୁ ଦିଲ୍ଲୀରେ ସମସ୍ତେ ବସି ଆଜି ପ୍ରୋଟେଷ୍ଟ କରୁଛନ୍ତି, ବର୍ତ୍ତମାନ ଜାରି ମଧ୍ୟ ରହିଛି, ତ ୟାକୁ ଆପଣ କେମିତି ଦେଖୁଛନ୍ତି ଆଉ କଣ କହିବେ?
ଯେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ ଦେବେ ନାହିଁ, ଏ ପ୍ରୋଟେଷ୍ଟ ଆରମ୍ଭ ହେଇଛି ଆଉ ଏ ପ୍ରୋଟେଷ୍ଟ ଶେଷ ହେବ ନାହିଁ। ଆମେ ଚାହୁଁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ ଦିଅନ୍ତୁ। ସେ ଯଦି ଗୋଟେ ଏକ୍ସାମକୁ କଣ୍ଡକ୍ଟ କରିପାରୁନାହାନ୍ତି ଆଉ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ମାନଙ୍କ ସହିତ ସେ ଖେଳ ଖେଳୁଛନ୍ତି, ତାହେଲେ ସେ କୌଣସି ପ୍ରକାରେ ସେଇ ଯୋଉ ପୋଜିସନରେ ରହିବାର ଯୋଗ୍ୟତା ତାଙ୍କୁ ନାହିଁ। ଆଉ ଯେ ପର୍ଯ୍ୟନ୍ତ ସେ ରେଜିଗ୍ନେସନ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ପ୍ରୋଟେଷ୍ଟ ଆମେ କରୁଥିବୁ ଆଉ ଆଗକୁ ମଧ୍ୟ ଭୟଙ୍କର ଭାବେ ପ୍ରୋଟେଷ୍ଟ କରିବୁ।
ନିଶ୍ଚିତ ଭାବରେ ଆପଣମାନେ ଖବର ଶୁଣୁଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ ଯେହେତୁ ଆଜି ପ୍ରୋଟେଷ୍ଟ ରାଲି କରାଯାଇଥିଲା।
Dharmendra Pradhan ଛି ଛି! Dharmendra Pradhan resign ଦो! Dharmendra Pradhan resign ଦो! Dharmendra Pradhan resign दो! सरकार का तानाशाही नहीं चलेगा। स्टूडेंट के ऊपर अत्याचार नहीं चलेगा। स्टूडेंट के ऊपर लाठीचार्ज नहीं चलेगा। स्टूडेंट हत्या चलिବ ନାହିଁ। स्टूडेंट हत्या ଚଳିବ ନାହିଁ। करप्ट एजुकेशन नहीं चाहिए। करप्ट एजुकेशन नहीं चाहिए।